ବୃନ୍ଦାବନ ବିହାରୀ ଲାଲ କି।
ଏ ପିଲେ, 1904 ମସିହା ଗୀତ ଗାଇଲ, ବଲଟେ ବଜାଲି, ପରମ ଠେକା ଦେଲି, ସଞ୍ଚା ଠେକା ଦେଲି, ସମ୍ବଲପୁର ବଜାଲି ସେଠି ହାତେ କ୍ୱାଲିଟି ଅଛି ଜାଣିଲ। ଏ କ୍ୱାଲିଟି ନାହିଁ।
ଆଜ୍ଞା ମାନେ କାଣା ହଉଛେ କି ନେ ଦେଖ, ଆକ୍ଚୁଆଲ ଗୋଟେ କଳାକାର କେନ୍ତା ହେସି, ଶ୍ଲୋକ ବି ବଜେଇ ପାରୁଥିବାର କଥା, ତାଲ ମାତ୍ରା ବି ଟିକେ କରିପାରୁଥିବାର କଥା, ଆଉ ଏନ୍ତା ବାହାକ ମାନଙ୍କର ଆନ୍ସର ବି ଟିକେ ଫେରେଇ ପାରୁଥିବାର କଥା, ଲେକିନ ଅଶ୍ଳୀଳ ଭାଷା ଅସଭ୍ୟ ଭାଷା ନା କହିବାର କଥା, ବୁଝିଲ କେଁ? ବେଲେ କିନି ଆଜ୍ଞା ତମେ ଶ୍ଲୋକ ଫ୍ଲୋକ ତ ବଜଉଛ, ଲେକିନ ତାଲ ମାତ୍ରା ଟିକେ ଆସ, ତେବେ ଆମେ ଜାଣବୁ ଯେ ତମେ ଆକ୍ଚୁଆଲ ଗୋଟେ ଶ୍ରେଷ୍ଠ ବାୟକ ବୋଲିକିରି। ପରିପୂର୍ଣ୍ଣ ବାୟକ, ଶ୍ରେଷ୍ଠ ବାୟକ କାହାକେ କୁହାଯାଏସନ୍? ଯିଏ ସବୁ ଗୁଣେ ପରିପୂର୍ଣ୍ଣ ଥିସି ତାହାକେ ଗୋଟେ ଶ୍ରେଷ୍ଠ ବାୟକ କୁହାଯାଏସି। ବୁଝିପାରିଲ ତ? ଏଟା ଏନ୍ତା ପାଣି ବସିଲା ଆର୍ ଟିଓ ଟିଓ କରିନେବ। ତମେ ଯଦି ପହଲା ତମେ ବିପି ତମର ଚେକ୍ କର, ବ୍ଲଡ ପ୍ରେସର ହାଇ ହଉଛେ, ହେଥିଲାଗି ତମର ବାଲ୍ ଝଡୁଛେ। ଏ ପିଲେ, ତମର ଭରତ ଆଜ୍ଞା ତମର ବିପି ଚେକ୍ କରାବ ଇନୁ ଗଲେ, ତମର ବ୍ଲଡ ପ୍ରେସର ହାଇ ହଉଛେ, ହେଥିଲାଗି ତମର ବାଲ୍ ଝଡୁଛେ ଆର୍ ତମର ମୁହଁରୁ ଅସଭ୍ୟ ଭାଷା ବାହାରୁଛେ, ବୁଝିଲ? ଗୋଟେ ବାୟକର ପ୍ରତୀକ ନୁହେଁ ଏଟା। ଗୋଟେ ବାୟକ ଆକ୍ଚୁଆଲି ଯେନ୍ଟା ବାୟକ ହେ, ବାୟକର ପ୍ରତୀକ ହେନ୍ତା ଭାଷା କେତେବେଳେ ପ୍ରୟୋଗ ନାଇଁ କରେ। ମୁଇଁ ପହଲାରୁ କହୁଥିଲି ଆଜ୍ଞା ତମକେ ଯେ mind your language, control your ଥୁତନା, ବୁଝିଲ? ଆମର ଭାଷା କେନ୍ତା ଯାଉଛେ, ତମର ନୁ ଜୁନିୟର ବାହାକନୁ ଆମେ, ଆମର ଭାଷା କେନ୍ତା ଯାଉଛେ, ଆମେ ଗୋଟେ କଳାକାର କେ କଳାକାର ସମ୍ମାନ ଦେଇ ପାରୁଛୁଁ, ତମେ ସମ୍ମାନ ଦେଇ ପାରୁଛ କହ ତ? ହେଁ, ମା କସମ ଖାଇ ମଜ ଭରତ ନୁ ତମର ମାଟା ଫିରି ମା କସମ ଖାଇ ମଜ ଦେଖୁଛ। ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, କହିଥିଲି କି ନାଇଁ? ତାଙ୍କରି ଆଶିଷ ସହାୟକ ଆସିନେ ବିପଦ ଉତରିବା ପାଇଁ। ମା କସମ ନା କହି ସଭା ମଣ୍ଡଳୀରେ ଅସତ କହୁଛ ତମେ।
ଗୁଟେ ଗଲା, ଯୁଡ଼େ ଯିବା।
ବୃନ୍ଦାବନ ମହାରାଜ କି।
ଓ ଆଜ୍ଞା, ଗୁଟେ ଗଲା କେନେ ଇଟା ଦୁଇ ନମ୍ବର ଯିବା। ଦେଖ କେନ୍ତା ବାଦ୍ୟ କଟାନ ହଉଛେ ଦେଖ ତମର।
ବୃନ୍ଦାବନ ମହାରାଜ କି। बोलो भाई प्रेम से।
ଓ ଆଜ୍ଞା, ଓ ଆଜ୍ଞା, ଆଉ ଗୋଟେ ବାଦ୍ୟ ଶୁଣ ଇଆଦେ। ଏ ପିଲେ, ହଁ ତ ଶୁଣ, ମେନ୍ ବାଦ୍ୟ ଟିକେ। ହଁ ତ ଶୁଣ।